ହରିଶ୍ଚନ୍ଦ୍ର ନାଟକ ଦେଖିଥିଲେ ମହାତ୍ମା ଗାନ୍ଧୀ ପିଲାବେଳେ ପାଠ ପଢ଼ିଲା। ସେ ନାଟକଟିକୁ ଦେଖି ତାଙ୍କ ମନରେ ଗୋଟେ ଉଦ୍ବେଗ ସୃଷ୍ଟି ହେଇଥିଲା ଯେ ଆମ ଦେଶ ପରାଧୀନ ବ୍ରିଟିଶଙ୍କ ଅମଳରେ ଅଛି, ମୁଁ ବି ମଧ୍ୟ ଯଦି ଭବିଷ୍ୟତରେ ବଡ଼ ହେବି ତାହେଲେ ଦେଶକୁ ସ୍ୱାଧୀନ କରିବା ପାଇଁ ଚେଷ୍ଟା କରିବି। ଏହା କହି ସେ ଧୀରେ ଧୀରେ ପାଠ ପଢ଼ିଲେ। ପାଠ ପଢ଼ିଲା ପରେ ସେ ଦକ୍ଷିଣ ଆଫ୍ରିକା ଗଲେ ଓକିଲାତି କରିବା ପାଇଁ। ସେଠି ଡକ୍ଟର ନେଲସନ ମଣ୍ଡେଲା, ଯିଏକି ପୂର୍ବତନ ରାଷ୍ଟ୍ରପତି ଦକ୍ଷିଣ ଆଫ୍ରିକାର, ତାଙ୍କ ସାଙ୍ଗରେ ମିଶିଲେ। ସେ ଜଣେ ଦକ୍ଷିଣ ଆଫ୍ରିକାର ସ୍ୱାଧୀନତା ସଂଗ୍ରାମୀ। ତାଙ୍କ ସାଙ୍ଗରେ ମିଶି ସ୍ୱାଧୀନତା ସଂଗ୍ରାମୀ ବିଷୟରେ କିଛି ଜ୍ଞାନ ହାସଲ କଲେ। ତାପରେ ଆସି ଭାରତରେ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନ କରିବା ପାଇଁ ସେ ସମସ୍ତଙ୍କୁ ସଂଗଠିତ କରି ଲବଣ ସତ୍ୟାଗ୍ରହ କରି ବା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ,
ଡକ୍ଟର ଆମ୍ବେଦକର,
ଆମର ବି.ଆର୍. ଆମ୍ବେଦକର, ତାପରେ ଚୌଧୁରୀ ଭଗତ ସିଂ, ଏମାନଙ୍କ ସମସ୍ତଙ୍କୁ ଗୋଟେ ଗୋଟେ ସଂଗଠନ କରି ଆମର ଦେଶ ସ୍ୱାଧୀନ ପାଇଁ ଆଗେଇଲେ। ଯାହା ହଉ, ସେ ଅଗଷ୍ଟ 15 1947 ମସିହାରେ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ତାପରେ ଆମର ଦେଶର ପ୍ରଧାନମନ୍ତ୍ରୀମାନେ ଆମ ଦେଶକୁ ଆଗକୁ ଚଳାଇବାକୁ ଅଗ୍ରସର ନେଲେ, ଯେଉଁଟାକି ଆଜି ଏ ଅବସ୍ଥାରେ ଆମେ ପହଞ୍ଚିଛେ। ପ୍ରଥମ ପ୍ରଧାନମନ୍ତ୍ରୀ, ଆମର ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଲେ। ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହେଲେ ଗୁଲଜାରୀଲାଲ। ତୃତୀୟ ପ୍ରଧାନମନ୍ତ୍ରୀ ହେଲେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ। ଚତୁର୍ଥ ପ୍ରଧାନମନ୍ତ୍ରୀ ହେଲେ ମୋରାରଜୀ ଦେଶାଇ। ପଞ୍ଚମ ପ୍ରଧାନମନ୍ତ୍ରୀ ହେଲେ ଚରଣ ସିଂ। ଷଷ୍ଠ ପ୍ରଧାନମନ୍ତ୍ରୀ ହେଲେ ଆମର ମାନ୍ୟବର ଅଟଳ ବିହାରୀ ବାଜପେୟୀ ମହୋଦୟ। ସପ୍ତମ ପ୍ରଧାନମନ୍ତ୍ରୀ ହେଲେ ବିଶ୍ୱନାଥ ସିଂ ପ୍ରସାଦ ପ୍ରତାପ ସିଂ ଦେବ, ଯାହାକୁ ଆମେ ଭିପି ସିଂ ଦେବରେ ବୋଲି ଡାକୁଛେ। ଅଷ୍ଟମ ପ୍ରଧାନମନ୍ତ୍ରୀ ହେଲେ ଲାଲ ବାହାଦୁର ଶାସ୍ତ୍ରୀ। ନବମ ପ୍ରଧାନମନ୍ତ୍ରୀ ହେଲେ ଆମର ହରଦନହଲ୍ଲି ଡଡେ ଗୌଡ଼ ଦେବଗୌଡ଼ା। ନବମ ପ୍ରଧାନମନ୍ତ୍ରୀ, ଦଶମ ପ୍ରଧାନମନ୍ତ୍ରୀ ହେଲେ ଇନ୍ଦ୍ର କୁମାର ଗୁଜରାଲ। 11ତମ ପ୍ରଧାନମନ୍ତ୍ରୀ ହେଲେ ଆମର ମନମୋହନ ସିଂ। 12ତମ ପ୍ରଧାନମନ୍ତ୍ରୀ ହେଲେ ଆମର ଡକ୍ଟର ଦାମୋଦର ନରେନ୍ଦ୍ର ମୋଦି। ଏଇମାନଙ୍କର ଚେଷ୍ଟା ବା ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ଏମାନଙ୍କ ଚେଷ୍ଟା ଦ୍ୱାରା ଆଜି ଦେଶ ଏ ଅବସ୍ଥାରେ ପହଞ୍ଚିଛି, ଦେଶ ସ୍ୱାଧୀନ ହେଇଛି ବା ଆଜି ଏତିକି ଉନ୍ନତି ପଥରେ ପହଞ୍ଚିଛି। 1990 ମସିହାରେ ଯେତେବେଳେ ସହଦେବ ଟିକରପଡ଼ା ପଞ୍ଚାୟତ ଭୀଷ୍ମଗିରିରୁ ଭାଗ ହେଲା, ସେପରେ ଆମର ପ୍ରଥମ ସରପଞ୍ଚ ପଞ୍ଚାନନ ଗୌଡ଼, ଦ୍ୱିତୀୟ ସରପଞ୍ଚ ସୁକୁମାରୀ ଦଳେଇ, ତୃତୀୟ ସରପଞ୍ଚ ମାୟା ଗୌଡ଼, ଚତୁର୍ଥ ସରପଞ୍ଚ ଦେବେନ୍ଦ୍ର ପଟ୍ଟନାୟକ, ପଞ୍ଚମ ସରପଞ୍ଚ ଇନଚାର୍ଜ କ୍ଷେତ୍ରମଣି ଗୌଡ଼, ଷଷ୍ଠ ସରପଞ୍ଚ ବାସନ୍ତୀ ଗୌଡ଼, ସପ୍ତମ ସରପଞ୍ଚ ବାବୁଲା ମଳିକ, ଅଷ୍ଟମ ସରପଞ୍ଚ ପ୍ରିୟଙ୍କା ନାୟକ। ଏମାନଙ୍କର ସଚେଷ୍ଟା ପ୍ରଚେଷ୍ଟାରେ ଆଜି ପଞ୍ଚାୟତ ଏତିକି ଉନ୍ନତିରେ ପହଞ୍ଚିଛି ବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଗଣରେ ଯେତେ ସ୍ୱାଧୀନରେ ଆଜି ଦେଶ ଏତିକି ସ୍ଥଳରେ ପହଞ୍ଚିଛି। ଆଜି ଚନ୍ଦ୍ରକୁ ଯାଇକି ଆମେ ପହଞ୍ଚିଛେ ଆମର ପୂର୍ବଜଙ୍କ ଆଶୀର୍ବାଦ ବା ଆମ ପଞ୍ଚାୟତ ମଧ୍ୟ ଯେଉଁ ଏତିକି ଉନ୍ନତି ପଥରେ ପହଞ୍ଚିଛି ଏମାନଙ୍କର ଆଶୀର୍ବାଦ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଯେକୌଣସି ଲୋକ ଆହୁରି ସରପଞ୍ଚ ହେବେ ବା ସମିତି ସଭ୍ୟମାନେ ହେବେ, ସେମାନେ ଏ ପଞ୍ଚାୟତକୁ ଆଗକୁ ଆଗକୁ ନେବେ। ଏମିତି ଦେଶର ସ୍ୱାଧୀନତା ଦିବସ, ସ୍ୱତନ୍ତ୍ରତା ଦିବସ ସମସ୍ତ ପାଳନ କରୁଥିବେ ବା ଲୋକଙ୍କ ଗହଣରେ ଆଜି ପଞ୍ଚାୟତର ଗ୍ରାମ ସଭା କରି ପଞ୍ଚାୟତ କିଭଳି ଉନ୍ନତ ହେବ ସେଇ ପ୍ରକାର ମତ ବି ପ୍ରକାଶ କରି ବା ପଞ୍ଚାୟତକୁ ଆଗକୁ ରଖୁଥିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।